ମୋ ନାଁ ହେଉଛି ସୁନୀଲ ଗୌଡ଼, ମୁଁ ଆସ୍କାରୁ ଆସିଛି। ବାପା ନାଁ ବିପିନ ଗୌଡ଼। CRPF sir.
Okay, preparation କେମିତି କଣ ଥିଲା ପାଇଁ?
ପ୍ରଥମ କଥା ହେଲା, କଣ୍ଟିନ୍ୟୁ ଲାଇବ୍ରେରୀ ମୁଁ ଯାଉଥିଲି। ବାପାଙ୍କୁ ଦେଖି ଇନ୍ସପାୟାର ହେଇଥିଲି। ବାପା ଦିନକୁ 10 ଘଣ୍ଟା ପରିଶ୍ରମ କରୁଥିଲେ, ତ ମୁଁ ଭାବିଲି କ'ଣ ପାଇଁ ମୁଁ ବି 10 ଘଣ୍ଟା ପଢ଼ିପାରିବିନି? ତ ତାକୁ ଧରିକି ମୁଁ ବି 10 ଘଣ୍ଟା କନଷ୍ଟାଣ୍ଟ ପୁରା ଲାଇବ୍ରେରୀରେ ବସିବାର, ସକାଳୁ ଖାଇଗଲେ ରାତି ଆସିବାର 8ଟାରେ। ହଁ।
ପ୍ରିପାରେସନ ଥିଲା, ପ୍ରିପାରେସନ ଭିତରେ ଯେମିତି ଫିଜିକାଲ ହଉ କିମ୍ବା ପଢାପଢି ହଉ, କେତେ ଘଣ୍ଟା ପରିଶ୍ରମ ହଉଥିଲା? ଫିଜିକାଲ ଯିବା କିମ୍ବା ପଢାପଢି କରିବା, କଣ କେମିତି ଥିଲା?
ସାର୍, ଫିଜିକାଲ ତ ମୁଁ ଟୋଟାଲ ଯିବାର ନାହିଁ। ମୋର ରିଟନ୍ ପୁରା ଲୋ ଥିଲା। ତ ପ୍ରଥମେ ମୁଁ ରିଟନ୍ ପାଇଁ ଟ୍ରାଏ କଲି। ଦିନୁ ସବୁଠୁ କମ୍ ଟାଇମ୍ ହେଉଛି 10 ଘଣ୍ଟା। ସକାଳେ 10ରୁ ଗଲେ ରାତି 8ରୁ ଆସିବାର, ସକାଳେ ଖାଇକି ଯିବାର ରୁମ୍ରୁ। ତ ଲାଇବ୍ରେରୀ କଣ୍ଟିନ୍ୟୁ ଯିବାର ପୁରା।
ସ୍କୋର କଲା ଯେମିତି ମେନ୍ କୋଉଟା କୋଉ କେତେ କେତେ ମାର୍କ?
ସାର୍, ମୋର ଜିକେ ଟୋଟାଲି ମାନେ ନଲେଜ ନାହିଁ ମୋର ଆଗରୁ। ତ ମୁଁ ଟ୍ରାଏ କରିଥିଲି ମ୍ୟାଥ୍, ରିଜନିଂ ଆଣ୍ଡ ହିନ୍ଦୀ। ତିନିଟି ଜାଗାରେ ମୋର 18 ମ୍ୟାଥ୍, 18 ରିଜନିଂ ଏବଂ 19ଟା ହିନ୍ଦୀ ଠିକ୍ ହେଇଥିଲା। ଆଉ ଜିକେରେ ତିନିଟା ଠିକ୍ ହେଇଥିଲା ସାର୍ ସବୁ। ଜିକେ ମୁଁ ପଢ଼ୁନଥିଲି।
ଥିଲା ଡିଫେନ୍ସ?
ନାଇଁ ସାର୍, ଏମିତି ଗାଁରେ ବୁଲିବାର, ସବୁ ପିଲାମାନେ ରନିଂ ଯିବାର, ମୁଁ ହେଲେ ରନିଂ ଯିବାର। ଗୋଟେ ଥର ଅଗ୍ନିବୀର ରାଲିରେ କରିଥିଲି। ତାପରେ 2022 ସେ ଏସ୍ଏସ୍ଜିଟା କରିଥିଲି। ଫାର୍ଷ୍ଟ ଟାଇମ୍ ପ୍ରିପେୟାର ହେଲି, ହେଇଗଲା 6 ମାସ ଭିତରେ ଆଉ।
ବାରମ୍ବାର ଗୋଟେ।
ନାଇଁ ସାର୍, କଟିଥିଲି ତ ଗୋଟେ ଥର କରିଥିଲି। ଫାର୍ଷ୍ଟ ଟାଇମ୍ ସିରିୟସ୍ ନେଲି ଲାଇଫରେ, ସକ୍ସେସ୍ ହେଇଗଲି।
ଓକେ, ବାପା କ୍ୟାମେରା କେବେ ହେଲ୍ପ କରୁছে ବାପା?
ହଁ ସାର୍, ଯିବାର। ନାଇଁ ସାର୍, ଯିବାର। ମୁଁ ପତି ଫତି ସବୁ ମାରିବାର ସାର୍, ସେମିତି ସାର୍।
ଓକେ, ପିଲାଙ୍କ ଭିଡିଓ ମାଧ୍ୟମରେ କଣ କହିବେ? ସେମାନେ ପ୍ରିପାରେସନ କରିବେ?
ପ୍ରଥମ କଥା କହି ଆମର ସାମନ୍ତରା ଏକାଡେମୀ ବହୁତ ଭଲ। ମାନେ ଏଠି ସାର୍ ଟିଚର ସବୁ ସମସ୍ତେ ଭଲ। ଆମର କେତେ ଜଣ ସାଙ୍ଗସାଥି ସବୁ ପାଇକି ଯାଇଛନ୍ତି ଏଠି। ରିଟନ୍ 100% କ୍ଲିୟର କରିବ ପିଲା, ମାନେ ସେଲ୍ଫ ଷ୍ଟଡି ଦରକାର। ସାର୍ ବହୁତ ହେଲ୍ପ କରୁଛନ୍ତି, କିନ୍ତୁ ନିଜେ ବି ପଢ଼ିବା ଦରକାର।
ଗୋଟେ ଜିନିଷ କହିଲେ ତମେ, ଏତେ ମୋର ରିଟର୍ନ ପୁରା ଲୋ ସ୍କୋର ଥିଲା, ମାନେ କେତେ ପଢାପଢି କରୁନ।
ହଁ ସାର୍।
ପଢାପଢି କରିକି ସିଲେକ୍ସନ ହେବା, ଏତେ ମାର୍କ ଆଣିବା, କଟଅଫ ଅଧିକ ଯାଇଛି ଓଡ଼ିଶାରେ ଏବେ, ତ କେତେ କଣ କେମିତି ପଢା?
ନାଇଁ ସାର୍, ମୁଁ ସେ କିଛି ଜାଣିନି, କିନ୍ତୁ କନଷ୍ଟାଣ୍ଟ ପଢ଼ିବାର ପୁରା, ଲାଇବ୍ରେରୀ କଣ୍ଟିନ୍ୟୁ ଯିବାର ପୁରା।
ଓକେ, ଠିକ ଅଛି। ଓକେ, ଭିଡିଓ ମାଧ୍ୟମରେ କଣ କହିବ, ପିଲା କେମିତି ପ୍ରିପାରେସନ କରିବେ ସେମାନେ?
ତା ଦିନକୁ ଦିନ କହିବାକୁ ଗଲେ କଟଅଫ ବଢି ବଢି ଯାଉଛି ପୁରା। ତ ଜୋରସୋର ପୁରା ଲାଗିବାକୁ ପଡିବ। କମଟା 8 ଘଣ୍ଟା 10 ଘଣ୍ଟା ଏମିତି ପଢିବାକୁ ପଡିବ ପୁରା।